କଂଗ୍ରେସ ବାଲା, ତୁମେ ଯେତେ ଚିତ୍କାର କଲେ ବି ସୋନିଆ ଗାନ୍ଧୀ ଆଉ ରାହୁଲ ବାବାଙ୍କୁ ଏଇ ଯୋଉ ନ୍ୟାସନାଲ ହେରାଲ୍ଡ ଘୋଟାଲା ମାମଲାରୁ କେବେ ବି ବଞ୍ଚେଇ ପାରିବନି। ତିହାର ଜେଲ ଯିବାଟା ଫାଇନାଲ। କଣ ପାଇଁ ନା କିଛି ଜଣ ଯୋଉ ଚିତ୍କାର କରୁଛନ୍ତି କି ମୋଦି ସରକାର ଆସିଲା ପରେ କଂଗ୍ରେସର ରାଜମାତା ଆଉ ତାଙ୍କର ଯୁବରାଜ ଉପରେ ମିଛ କେସ୍ ଲଗେଇ ଦିଆଯାଇଛି, ସେ କୌଣସି ସେମିତି ଘୋଟାଲା କରିନାହାନ୍ତି, ସେ ବୋଧେ ଭୁଲି ଯାଉଛନ୍ତି କଂଗ୍ରେସ ଏମାନେ, ଏଇ ଯୋଉ ନ୍ୟାସନାଲ ହେରାଲ୍ଡ ଯୋଉ ଘୋଟାଲା ମାମଲାଟା ମୋଦି ସରକାର ଆସିବା ପୂର୍ବରୁ ଆରମ୍ଭ ହେଇସାରିଛି 2012 ମସିହାରୁ। ଆଉ ଗୋଟେ କଥା କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ନ୍ୟାସନାଲ ହେରାଲ୍ଡ ଘଟଣା ଯଦି ଆପଣମାନେ ଦେଖିବେ, ତିନିଟା କମ୍ପାନୀ ନେଇ କଥା। ଆଉ ଯୋଉ କଂଗ୍ରେସ ଏମାନେ ଚିତ୍କାର କରି କହୁଛନ୍ତି କି ଆମ ରାଜମାତା ଆଉ ଆମର ଯୁବରାଜ କୌଣସି ଘୋଟାଲା କରିନାହାନ୍ତି, ପ୍ରଥମେ ତ ମୁଁ ସେମାନଙ୍କୁ କହିବି, 2000 କୋଟି ଟଙ୍କାର ପ୍ରପର୍ଟିକୁ 50 ଲକ୍ଷ ଟଙ୍କା ଟୋକନ ମନିରେ ନିଜ କମ୍ପାନୀକୁ ଟ୍ରାନ୍ସଫର କରିଦେଲେ, ଆଉ ଏଇଟା ଘୋଟାଲା ନୁହଁ ଆଉ କ'ଣ? ହଁ, କଂଗ୍ରେସ ଏମାନଙ୍କ ପାଇଁ 2000 5000 କୋଟି ଟଙ୍କା କ'ଣ? ତାଙ୍କ ତ ପୁରା ଦେଶଟା ଯେମିତି ନିଜ ବୋପାର। କାରଣ କଂଗ୍ରେସ ସରକାର 70 ବର୍ଷ ଧରି ଶାସନ ଭିତରେ 2G scam ହଉ, ସେ ବିଏସ୍ଏନ୍ଏଲ୍ ସ୍କାମ୍ ହଉ, ଏମିତି କେତେ ସ୍କାମ୍ ଦେଶ ଭିତରେ କରିଛନ୍ତି, କେତେ ଲୁଟିଛନ୍ତି, ସେଟା ତ ହିସାବ କିତାବ କଲେ ତ ସରିବ ନାହିଁ। ଆଉ ମୁଁ କଂଗ୍ରେସ ଏମାନଙ୍କର ଜ୍ଞାତ ଅନୁଯାୟୀ କହିଦେଉଛି କି ଆକ୍ଚୁଆଲି ଘୋଟାଲାଟା କେମିତି। ପ୍ରଥମେ ଆପଣ ଜାଣିଥିବେ କି ନ୍ୟାସନାଲ ହେରାଲ୍ଡ ହେଉଛି ଗୋଟେ ନ୍ୟୁଜ୍ ପେପର କମ୍ପାନୀର ନାଁ, ଯୋଉଟାକି 1937 ମସିହାରେ ଦେଶର ସ୍ୱାଧୀନତା ହେବା ପୂର୍ବରୁ ଗୋଟେ ନ୍ୟୁଜ୍ ପେପର କରାଯାଇଥିଲା। କ'ଣ ପାଇଁ ନା ସେ ସମୟରେ ଦେଶର ଲୋକମାନଙ୍କୁ ସ୍ୱାଧୀନ ଭାରତର ଲଢ଼େଇରେ ଯୋଗଦାନ ଦେବା ପାଇଁ ନ୍ୟୁଜ୍ ପେପର ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରାଯାଇଥିଲା। ଆଉ ସେଥିପାଇଁ ଯୋଉ ନ୍ୟୁଜ୍ କମ୍ପାନୀ ଯୋଉ ଥିଲା ନ୍ୟାସନାଲ ହେରାଲ୍ଡ, ତାକୁ ଚଲେଇବା ପାଇଁ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍, ଏଜେଏଲ୍ ନାମକ ଗୋଟେ କମ୍ପାନୀ ତିଆରି କରିଥିଲା, ଯୋଉ ଏଜେଏଲ୍ ନ୍ୟୁଜ୍ ହେରାଲ୍ଡ ନ୍ୟୁଜ୍ ପେପରକୁ ଚଲେଇବ। ଆଉ ଯୋଉ ଏଜେଏଲ୍ ର ମାଲିକ ନେହେରୁ ନଥିଲେ। ଏଜେଏଲ୍ କମ୍ପାନୀକୁ ବହୁତ ସାରା ଦେଶ ପ୍ରେମୀ ଆଉ ବହୁତ ସାରା ସ୍ୱାଧୀନତା ସଂଗ୍ରାମୀ ମାନେ ମିଶିକି ବନେଇଥିଲେ, ଯାହା ଫଳରେ ଦେଶରେ ଗୋଟେ ଫ୍ରିଡମର ଗୋଟେ ମୁଭମେଣ୍ଟ ଚାଲିପାରିବ ଆଉ ଲୋକମାନଙ୍କ ପାଖରେ ଏଇ ଯୋଉ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ମାଧ୍ୟମରେ ବାର୍ତ୍ତା ପହଞ୍ଚି ପାରିବ। କିନ୍ତୁ ସମୟକ୍ରମେ ଆସୋସିଏଟେଡ୍ ଜର୍ନାଲ ଏଜେଏଲ୍ ନାମକ ଯୋଉ କମ୍ପାନୀଟି ଥିଲା, ସେ କମ୍ପାନୀ ମାଲିକାନାରେ 2000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରପର୍ଟି ଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କଂଗ୍ରେସ ପାର୍ଟି ଏଇ ଏଜେଏଲ୍ କୁ 90 କୋଟି ଟଙ୍କାର ବିନା ସୁଧରେ, ମାନେ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେଲା। ସେ ପଇସା ତ ଆସିଲାନି, କିନ୍ତୁ କଂଗ୍ରେସର ରାଜମାତା ମାନେ ସୋନିଆ ଗାନ୍ଧୀ ଆଉ ରାହୁଲ ବାବା ଏଇ ଏଜେଏଲ୍ କମ୍ପାନୀ ଯୋଉ କମ୍ପାନୀଟା ବନେଇଥିଲେ, ସେ ସମୟରେ ଫ୍ରିଡମ ଫାଇଟର ମାନେ ଯୋଉମାନେ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜକୁ ଜଳାଞ୍ଜଳି ଦେଇ ଦେଇଥିଲେ, ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ମାଧ୍ୟମରେ ଦେଶ ସାରା ବାର୍ତ୍ତା ପହଞ୍ଚିବା ପାଇଁ ଯୋଉ କମ୍ପାନୀ ବନେଇଥିଲେ, ସେ କମ୍ପାନୀଟିକୁ ନିଜ ନାଁକୁ କେମିତି ନେବା ପାଇଁ, ସେ ପ୍ରପର୍ଟିକୁ କେମିତି ହଡପ କରିବା ପାଇଁ ଗୋଟେ କମ୍ପାନୀ ବନେଇଦେଲେ ୟଙ୍ଗ ଇଣ୍ଡିଆ 2010 ମସିହାରେ। ଆପଣ ଶୁଣିଲେ ଆସେ, ୟଙ୍ଗ ଇଣ୍ଡିଆ ଯୋଉ କମ୍ପାନୀ ବନାଗଲା, ସେଥିରେ 70%ରୁ ଅଧିକ ସେୟାର ଏ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ନାଁରେ ଅଛି। କହିତେ ଗଲେ କମ୍ପାନୀ ଗାନ୍ଧୀ ପରିବାର। ଆପଣ ଆଉ ଗୋଟେ କଥା ଭାବନ୍ତୁ କି ଯୋଉ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର, ତା ସହିତ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ ଯୋଉ କମ୍ପାନୀଟି ବନାଯାଇଥିଲା, ସେ କମ୍ପାନୀର ମାଲିକାନା କେବଳ ନେହେରୁ ନଥିଲେ କି ଗାନ୍ଧୀ ପରିବାର ନଥିଲା। କିନ୍ତୁ ସମୟକ୍ରମେ କଂଗ୍ରେସ ସରକାର ସମୟରେ କୋଉ ପ୍ରକାର ଭାବେ ସେଇ ଯୋଉ କମ୍ପାନୀର ମାଲିକାନାରେ ଥିବା 2000 କୋଟି ଟଙ୍କା, ସେ ସମୟରେ ବର୍ତ୍ତମାନର ତାର 5000 କୋଟି ଟଙ୍କା ପ୍ରପର୍ଟିକୁ ନିଜ ନାଁକୁ ନେବା ପାଇଁ, ମାନେ ହଡପ କରିବା ପାଇଁ 50 ଲକ୍ଷ ଟଙ୍କାର ଟୋକନ ମନି ଆକାରରେ ଗାନ୍ଧୀ ପରିବାର ଯୋଉ ୟଙ୍ଗ ଇଣ୍ଡିଆ କମ୍ପାନୀ ବନେଇଥିଲେ, ସେଇ କମ୍ପାନୀକୁ ଟ୍ରାନ୍ସଫର କରିଦେଲେ। ଭାବନ୍ତୁ, ଏଇଟା ଘୋଟାଲା ନୁହଁ କ'ଣ? ତ ସେଥିପାଇଁ କଂଗ୍ରେସ ତମେ ଯେତେ ଚିତ୍କାର କଲେ ବି 5000 କୋଟି ଟଙ୍କାର ଯୋଉ ଘୋଟାଲା କରିଛ, ତାର ହିସାବ କିତାବ ଗାନ୍ଧୀ ପରିବାର ଦେବାକୁ ପଡ଼ିବ। ଆଉ ଆଗରୁ ତ ଅଲରେଡି ବେଲ୍ରେ ଅଛନ୍ତି, ଆଉ ଏବେ ଚାର୍ଜସିଟ୍ରେ ନିଜ ନାଁ ଆସି ସାରିଲା ପରେ ନିଜର ଦୋଷ ଆଉ ଚୋରିକୁ ଲୁଚିବା ପାଇଁ ଦେଶ ସାରା କଂଗ୍ରେସ ସେମାନଙ୍କୁ ଲଗେଇ ତମେ ଇଡି ଅଫିସ ଘେରାଉ କର କି ଯୋଉ ଅଫିସ ଘେରାଉ କର, କିଛି ଫରକ ପଡ଼ିବନି। କାରଣ ଏଇଟା ହେଉଛି ସବୁଠୁ ବଡ଼ ସ୍କାମ୍, ଆଉ ଏ ବଡ଼ ସ୍କାମ୍ର ପର୍ଦ୍ଦାଫାଶ ନିଶ୍ଚୟ ହେବ। ତମେ ଯେତେ ଚିତ୍କାର କର, ଯେତେ ଆଖିରୁ ଲେମ୍ବୁ ରସ ଗଡ଼େଇଲେ ବି କିଛି ଫରକ ପଡ଼ିବନି। ଘୋଟାଲା ହେଇଛି ମାନେ ତାର ଦଣ୍ଡ ମିଳିବ। ଆଉ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ଦେଶର ସମ୍ପତ୍ତିକୁ ଯିଏ ବି ଲୁଟିବ, ତାର ପାଇ ପାଇ କରିକି ହିସାବ ନିଆଯିବ। ସେଥିପାଇଁ କାନ୍ଦିବା ବନ୍ଦ କର ଆଉ ନିଜର ରାଜମାତାଙ୍କୁ ଆଉ ଯୁବରାଜକୁ ତିହାର ଜେଲ୍ ଯିବା ପାଇଁ ଅପେକ୍ଷା କର। ବୁଝିଲ? ଜୟ ଶ୍ରୀରାମ।